ଆମେ କିଛି ପାଣି ନେଇଯାଇଛୁ। ଦେଖନ୍ତୁ, ପାଣିଟା ଭଲରେ ଗରମ ହେଇଗଲେ ସେଥିରେ କିଛି ଚାଉମିନ ପକାଇଦେବା। ଦେଖନ୍ତୁ, ମୁଁ ଚାଉମିନ ପକାଇ ଦେଇଛି, ତାକୁ ଭଲରେ ଟିକେ ଗୋଳେଇ ଦେଉଛି। ଚାଉମିନଟିକୁ 80% କୁକ୍ କରିବେ, ବେଶୀ କରିବେନି, କାରଣ ବେଶୀ କଲେ ଚାଉମିନଟି ବହୁତ ନରମ ହେଇଯିବ। ସେଥିରେ କିଛି ଲୁଣ ପକାଇଦେବା। ଆମର ଚାଉମିନଟା ବଏଲ୍ ହେଇଗଲାଣି। କଡ଼େଇଟିକୁ ଭଲରେ ଗରମ କରିଦେବା। ଆମେ ଚାଇନିଜ୍ କଡ଼େଇ ନେଇଛୁ। ଚାଇନିଜ୍ କଡ଼େଇରେ କଲେ ଚାଉମିନଟା ବହୁତ ଭଲ ହେଇଥାଏ। କଡ଼େଇଟି ଆମର ଗରମ ହେଇଗଲାଣି ଭଲରେ। ସେଥିରେ କିଛି ରିଫାଇନ୍ ତେଲ ନେଇଯିବା। ତେଲଟି ଆମର ଭଲରେ ଗରମ ହେଇଗଲାଣି। ସେଥିରେ ପନିରଟିକୁ ଭଲରେ ଭାଜି ନେବା। ତେଲଟି ଆମର ଗରମ ହେଇଗଲାଣି। ସେଥିରେ କିଛି ରସୁଣ ପକାଇଦେବା। ଚାଉମିନରେ ରସୁଣ ଭାଗଟା ଟିକେ ଅଧିକା ପକାଇବେ। ରସୁଣଟି ଆମର ଟିକେ ଲାଲ ହେଇଗଲାଣି। ସେଥିରେ କିଛି କଞ୍ଚା ଲଙ୍କା ପକାଇଦେବା। କିଛି ପିଆଜ ପକାଇଦେବା। ପିଆଜଟି ଆମର ଲାଲ ହେଇଗଲାଣି ଟିକେ। ସେଥିରେ କିଛି ବନ୍ଧାକୋବି ପକାଇଦେବା, କିଛି ଗାଜର ପକାଇଦେବା, କିଛି କ୍ୟାପ୍ସିକମ୍, କିଛି କର୍ନ, ସୁଇଟ୍ କର୍ନ, ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ତାକୁ ଭଲରେ ମିଶାଇଦେବା। ଅଳ୍ପ କିଛି ଚାଇନା ସଲ୍ଟ ପକାଇଦେବା। ଚାଉମିନ ମସଲା କିଛି ପକାଇଦେବେ। ପନିରଟିକୁ ମଧ୍ୟ ପକାଇଦେବା। ତାକୁ ଭଲରେ ଟିକେ ମିଶାଇଦେବା। ଗ୍ୟାସକୁ ଟିକେ ହାଇରେ ରଖିବେ। କିଛି ଚିଲି ସସ୍ ପକାଇଦେବା, କିଛି ସୋୟା ସସ୍ ପକାଇଦେବା, କିଛି ଟମାଟୋ ସସ୍ ପକାଇଦେବା। ସବୁକୁ ଭଲରେ ମିଶାଇଦେବା। ମସଲାଟି ଆମର ପ୍ରସ୍ତୁତ ହୋଇଗଲାଣି। ସେଥିରେ ଚାଉମିନଟି ପକାଇ ନେବା। ଗୋଲମରିଚ ଗୁଣ୍ଡ ପକାଇ ନେବା। ଚାଉମିନଟିକୁ ମସଲାରେ ଭଲରେ ମିଶାଇଦେବା। ଚାଉମିନଟି ଆମର ପ୍ରସ୍ତୁତ ହୋଇଗଲାଣି। ଆପଣଙ୍କୁ ଆମ ରେସିପିଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।